ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦୋର ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ମାସ ଭଳି ଚଳିତ ମାସ ଗାଁକୁ ଗାଁ ବୁଲି ବୃଦ୍ଧ ବୃଦ୍ଧାମାନଙ୍କର ପେନ୍ସନ୍ ଟଙ୍କା ବଣ୍ଟା ଯାଉଛି। କିନ୍ତୁ ସମସ୍ତ ଗାଁରେ ବାଣ୍ଟି ସାରିବା ପରେ ପଞ୍ଚାୟତ କାର୍ଯ୍ୟାଳୟ ବନମାଲରେ ବୃଦ୍ଧ ବୃଦ୍ଧାମାନଙ୍କୁ ଡାକି ଭତ୍ତା ଟଙ୍କା ବଣ୍ଟା ଚାଲିଥିଲା। ଠିକ୍ ଏତିକି ବେଳକୁ ଉକ୍ତ ପଞ୍ଚାୟତର ଝାଡ଼ୁଦାର ମନୁ ଡୁଙ୍ଗୁରି ଅତ୍ୟଧିକ ମଦ୍ୟପାନ କରି ପଞ୍ଚାୟତ କାର୍ଯ୍ୟାଳୟକୁ ପଶି ଭତ୍ତା ଟଙ୍କା ବାଣ୍ଟିବା ବନ୍ଦ କରିବା ସହ ପାଟିତୁଣ୍ଡ କରି ପାଟିରେ ଯାହା ଆସିଲା ତାହା କହି ଚାଲିଲା। ଶେଷରେ ବୃଦ୍ଧ ବୃଦ୍ଧାମାନେ ବିରକ୍ତ ହୋଇ ଭତ୍ତା ଟଙ୍କା ନ ନେଇ ନିଜ ଘରମାନଙ୍କୁ ଚାଲି ଯାଇଥିଲେ। ଉକ୍ତ ମଦୁଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।